ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ସମସ୍ତଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଚିକିତ୍ସା ସେବା ମାଗଣାରେ ଉପଲବ୍ଧ ହେବ। ପ୍ରତି ପରିବାରକୁ ମିଳିବ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା। ଏହି ଯୋଜନାରେ ମୋଟ 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି, ସରକାରୀ ହସ୍ପିଟାଲରେ ପ୍ରସବ ପରେ ଘରକୁ ଫେରିବା ପାଇଁ ପ୍ରସୂତିଙ୍କୁ ମିଳିବ 500 ଟଙ୍କାର ସହାୟତା ରାଶି। ଏହି ଯୋଜନା ଅଗଷ୍ଟ 15ରୁ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
One of our major commitments is universal health coverage. Today, in this regard, I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop-back assistance of rupees 500 will be provided to all pregnant women and infants who have visited public health facilities. All the three initiatives will be implemented by the state government from August the 15th, 2018.
70 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଯୋଗାଇ ଦିଆଯିବ ଏବଂ ସବୁ ସରକାରୀ ହସ୍ପିଟାଲରେ ମିଳିବ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା। ସବୁ sub centre, PHC, CHC, sub divisional hospital ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସବୁ ଜାଗାରେ ମିଳିବ ବିନା ମୂଲ୍ୟରେ ସମସ୍ତଙ୍କୁ, ବିପିଏଲ୍ ହୁଅନ୍ତୁ ବା ଏପିଏଲ୍ ହୁଅନ୍ତୁ, ସମସ୍ତଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୁଗୋପଯୋଗୀ ଯୋଜନାଟି କାଲି ଘୋଷଣା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିରେ ଆମେ ସାଧାରଣ ଲୋକଙ୍କ ପାଇଁ ମାନେ ଆଉ ଡରିବେନି ଯେ ହସ୍ପିଟାଲ ଗଲେ ପଇସା ନାହିଁ ବୋଲି ଯାଇପାରିବୁନି। ସେମାନେ ଏବେ ମାନେ ନିର୍ଦ୍ୱନ୍ଦ୍ୱରେ ଚାଲି ଆସିପାରିବେ।
ଏଇ ଯୋଜନାଟି ମୁଁ ବହୁତ ଦିନରୁ ଆଶା କରୁଥିଲି କେମିତି ସଫଳ ହେଉ। ଯାହା ହଉ, ଭଗବାନଙ୍କ ଦୟାରୁ ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଣିଛନ୍ତି ଆମ ପାଖକୁ। ଏହାଦ୍ୱାରା ବହୁତ ଉପକୃତ ହେବେ ଲୋକମାନେ ଏବଂ ସାଧାରଣ ଲୋକ, ମଫସଲ ଲୋକମାନେ ତାଙ୍କ ଦଲାଲ ପଛରେ ନ ପଡ଼ିକି ଯେମିତି ହଇରାଣ ନ ହୁଅନ୍ତୁ ଏବଂ ଠିକ୍ ଜାଗାରେ ଏଇଟା ଉପଯୋଗୀ ହେଉ, ମୁଁ ଭଗବାନଙ୍କୁ ସେତିକି କାମନା କରୁଛି।
ଆପଣ ଦେଖନ୍ତୁ, ଛୋଟ ପିଲାଟିଏ ହେଉ ବା ବୃଦ୍ଧଟିଏ ହେଉ, ଆଜିକାଲି ତାଙ୍କର ବିଶେଷ ଦେହ ଖରାପ ହେଇଥାଏ। ଆଉ ଘରୁ ବାହାରିଲା ବେଳେ ଗୋଟେ ଷ୍ଟୋନ୍ଟିଏ ହେଲେ 20,000 30,000 ଖର୍ଚ୍ଚ କରିବା କଷ୍ଟ ହୋଇପଡ଼େ। ସେ ଜାଗାରେ ଗୋଟେ 5 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ଯେଉଁ ସହାୟ ମିଳିବ, ଅନ୍ତତଃ ଯିଏକି ପାଖ ପଡ଼ୋଶୀଟିଏ କହିପାରିବ, ତୁ ଯା ମେଡ଼ିକାଲ ଯା, ତ ବ୍ୟବସ୍ଥା ଅଛି।
ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଏ ଭଳିଆ ଆମର ଗରିବ ପାଇଁ ଭାବିଛି କି ଆମର ଗରିବ ପାଇଁ ଯାହା ବି ଚିକିତ୍ସା ହେବ ସେ ମାଗଣାରେ କରିବ, 5 ଲକ୍ଷ ପର୍ଯ୍ୟନ୍ତ ତାକୁ ଯେ।
ବର୍ତ୍ତମାନ ଆସନ୍ତୁ ଦେଖିବା ବିଜେପିର ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କର ମନ୍ତବ୍ୟ ରଖୁଛନ୍ତି।
ସାରା ଓଡ଼ିଶାରେ ଏକ ନୂଆ ଇତିହାସ ହେଇଛି। ମୁଁ ବର୍ତ୍ତମାନ ମାନ୍ୟବର ହରିଚନ୍ଦନଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିବେ।
ବନ୍ଧୁଗଣ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ହଜିବା ଭଳି ଏକ ଗୁରୁତର ଏବଂ ସମ୍ବେଦନଶୀଳ ଘଟଣା ଉପରେ ଆଜି ଭାରତୀୟ ଜନତା ପାର୍ଟି ଏକ ଦୁର୍ବାର ଆନ୍ଦୋଳନ କରୁଛି। ସମଗ୍ର ରାଜ୍ୟରେ କୌଣସି ପ୍ରକାର ପ୍ରାଥମିକ ତଦନ୍ତ ନ କରିକିରି ହଠାତ୍ ବିଚାର ବିଭାଗ ତଦନ୍ତ ଘୋଷଣା କରିକିରି ଏ ସମସ୍ତ ଘଟଣାକୁ ଶୀତଳ ଭଣ୍ଡାରକୁ ଠେଲିଦେବା ପାଇଁ ସରକାର ପ୍ରଚେଷ୍ଟା କରିଛନ୍ତି। ସରକାରଙ୍କର ଦାୟିତ୍ୱ ଆସିଲା ସେତିକି ବେଳେ ଯେତେବେଳେ ଅପ୍ରେଲ 4 ତାରିଖରେ ଗଣମାଧ୍ୟମକୁ ଆସିଗଲା ଯେ ଶ୍ରୀଜଗନ୍ନାଥ ମନ୍ଦିରର ଚାବି ମିଳୁନାହିଁ ରତ୍ନଭଣ୍ଡାରର। ତା ପୂର୍ବରୁ ଯେଉଁ ନାଟକ ହୋଇଥିଲା ସେସବୁ ଆଲୋଚନା ହେଇଛି, ତା ଉପରେ ମୁଁ କହିବା ପାଇଁ ଚାହେଁନି।
ସେତିକିବେଳେ ସରକାର ହସ୍ତକ୍ଷେପ ଆବଶ୍ୟକତା ଥିଲା। ସରକାରଙ୍କ ପାଖରେ ବିଭିନ୍ନ ଏଜେନ୍ସି ସବୁ ରହିଛି, ତାଙ୍କର କମନ ପୋଲିସ ଅଛି, କ୍ରାଇମବ୍ରାଞ୍ଚ ଅଛି, ଯେକୌଣସି ପ୍ରକାର ଇନଭେଷ୍ଟିଗେସନ ସେ କରିପାରିଥାନ୍ତେ ଏବଂ ତୁରନ୍ତ ଇତଲା ଦେବାର ଆବଶ୍ୟକତା ଥିଲା। ତାକୁ ନ କରିକିରି ସେ ତା ଉପରେ ବିଚାର ବିଭାଗ ତଦନ୍ତ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ଯେ 3 ମାସ ପାଇଁ ବିଚାର ବିଭାଗ ତଦନ୍ତ ହେଇଛି। 3 ମାସ ନୁହଁ, 3 ବର୍ଷରୁ ଅଧିକ ବି ଚାଲିଯାଇପାରେ, କାରଣ ଏସବୁ ତଦନ୍ତ କମିଶନ ବସିବାରେ ସରକାର ବିଭିନ୍ନ ସମୟରେ ପ୍ରମୁଖ ଭୂମିକାଟା ମୋର ଥାଏ, ମୁଁ ଜାଣିଛି କେତେ ଦିନ ଯାଏ। ଆଉ ମୁଖ୍ୟମନ୍ତ୍ରୀ କେବେ ହେଲେ ତାକୁ ଉପସ୍ଥାପନ କରନ୍ତିନି, ଇଏ କରିକିରି ବିଧାନସଭାରେ ଇଏ କରନ୍ତି କି ତା ଉପରେ କୌଣସି ଆକ୍ସନ ନିଅନ୍ତି, ସେ ଛାଡ଼ନ୍ତୁ। ଏ ଯେଉଁ ଦୁର୍ବାର ଆନ୍ଦୋଳନ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ, ସେଥିରେ ସରକାର ତ ବିଚଳିତ ହୋଇପଡ଼ିଛନ୍ତି, ଆଉ କିଛି ଲୋକ ଏ ବିଚଳିତ ହୋଇଛନ୍ତି, ମୁଁ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଗତକାଲି ସବୁ ପ୍ରେସ୍ କନଫରେନ୍ସ କରିକିରି ଆମର ଶ୍ରୀ ବିଜୟ ମହାପାତ୍ର ସେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି। ତା ପୂର୍ବରୁ ଶଙ୍କରାଚାର୍ଯ୍ୟ ମହୋଦୟ ସେ କ'ଣ କହିଲେ ଯେ ସେତେବେଳେ ତ ଯେଉଁ ମିଳିତ ସରକାର ଥିଲା ସେଥିରେ 9 ବର୍ଷ କାଳ ବିଜେପିର ଆଇନ ମନ୍ତ୍ରୀ ଥିଲେ, କି ସଂସ୍କାର ହେଇଛି ବୋଲି ସେ କ'ଣ ପ୍ରଶ୍ନ କରୁଛନ୍ତି। ସମ୍ମାନୀୟ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିଛି କହିବା ପାଇଁ ଚାହେଁନି, ତେଣୁ ନିବେଦନ କରିବି ଯେ ସେ ସମୟରେ ଯାହା ଯାହା ହେଇଥିଲା ତାକୁ ଗୋଟେ ଅନୁଧ୍ୟାନ କରି କହିଥିଲେ ଭଲ ହେଇଥାନ୍ତା। ବିଜୟବାବୁ ହେଉଛନ୍ତି ଜଣେ ରାଜନେତା, ସେ କହିଲେ ଯେ ମିଳିତ ସରକାରରେ ଯେଉଁ 9 ବର୍ଷ କାଳ ବିଜେପି ଥିଲା ତାର ଉତ୍ତରଦାୟୀ ସିଏ ଏବଂ ତାର ଆଇନ ମନ୍ତ୍ରୀ ତାର ଥିଲେ, ଏବଂ ସେଥିରେ ନୀତି ଆଉ ସଂସ୍କାର କିଛି ହେଇନି ଏବଂ ସବୁଯାକ ପେପର ଟ୍ରାଞ୍ଜାକ୍ସନ ହେଇଛି। ଆଉ 9 ବର୍ଷରେ କେତେ ଥର ଚାବି ଖୋଲିଥିଲେ ଯେ 6 ମାସରେ ଥରେ ରତ୍ନଭଣ୍ଡାର ଚାବି ଖୋଲିକି ଭେରିଫିକେସନ ହେବାର ଆବଶ୍ୟକତା ଅଛି ଏବଂ ତା କରାଯାଇନି। ଏବଂ ବିଜେପି ନିଜ ଦୋଷ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଆଜି ଆନ୍ଦୋଳନ କରୁଛି। ବଡ଼ ଦୁର୍ଭାଗ୍ୟର କଥା, ମାନେ ଯେଉଁ କଥାଟାକୁ କୌଣସି ସଂସ୍ଥା, କୌଣସି ବ୍ୟକ୍ତି କିମ୍ବା ଖୋଦ ସରକାର ଯିଏ ଆଜି କାଠଗଡ଼ାରେ ଠିଆ ହେଇଛି, ଯାହାକୁ ବିଜେପି କାଠଗଡ଼ାରେ ଠିଆ କରିଦେଇଛି, ସେମାନେ ଯେଉଁ ପ୍ରଶ୍ନ ପଚାରି ନାହାନ୍ତି ସେଇ ପ୍ରଶ୍ନ ଜଣେ ବିଜେପି ନେତା କହୁଥିବା ଲୋକ ପଚାରିଛନ୍ତି। ସେଇଟା ହେଉଛି ସମସ୍ତଙ୍କୁ କୌତୂହଳର ବିଷୟ। ତାଙ୍କ ସମ୍ପର୍କରେ ଆଉ କିଛି କହିବିନି, ଏତିକି କହିବି ଯେ ଅନ୍ତତଃ ସବୁ କଥାକୁ ବୁଝି ତଥ୍ୟ ସଂଗ୍ରହ କରି ଏବଂ କ'ଣ କ'ଣ ହେଇଛି ତାକୁ କିଛି ନ ଜାଣିକି ସେ ବିଷୟରେ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। 9 ବର୍ଷ ଭିତରେ ଯେଉଁ ସବୁ କାମ ହେଇଛି ଆପଣମାନେ ଜାଣିଛନ୍ତି। 2000 ମସିହାରେ, 2004 ମସିହାରେ ଯେଉଁ ଜଗନ୍ନାଥ ଟେମ୍ପଲ ଆକ୍ଟ, ତାର ଏକ ବ୍ୟାପକ ସଂସ୍କାର ମୁଁ କରିଥିଲି, ସଂଶୋଧନ କରିଥିଲି ଏବଂ ସଂଶୋଧନରେ ତାର ପ୍ରଶାସନିକ ସଂସ୍କାର ଆସିଥିଲା, ଯେଉଁ ବହୁ ପ୍ରସ୍ତାବ ଆସିଥିଲା, ଏମିତିକି ଗଜପତି ମହାରାଜା ପ୍ରସ୍ତାବ ଦେଇଥିଲେ ଏବଂ ମୋ ସହିତ ଆଲୋଚନା ବି କରିଥିଲେ। ସେଥିରେ ଅପଗ୍ରେଡେସନ କରାହେଲା କମିଟିଟାକୁ। ସେ ଜଣେ ମନ୍ଦିର ପ୍ରଶାସକ ଯିଏ ଥିଲେ, ଜଣେ ଜଏଣ୍ଟ ସେକ୍ରେଟାରୀ ରାଙ୍କର ଲୋକ ଥିଲେ, ତାକୁ ଅପଗ୍ରେଡ କରିକିରି ଗଜପତି ମହାରାଜ ତାର ଚେୟାରମ୍ୟାନ ରହିବା କଥା ରହିଥିଲେ ଗଜପତି ମହାରାଜା। ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କର ଜଣେ ଅଫିସର, ଆଇଏଏସ୍ ଅଫିସର, ସେ କାର୍ଯ୍ୟକାରୀ ଚେୟାରମ୍ୟାନ କରାଗଲା ସେଥିରେ ଏବଂ ଆରଡିସି ରାଙ୍କର ଆଉ ଜଣେ ଆଇଏଏସ୍ ଅଫିସର, ତାଙ୍କୁ କରାଗଲା ଚିଫ ଆଡମିନିଷ୍ଟ୍ରେଟର। ଆଡମିନିଷ୍ଟ୍ରେଟର ନୀତି, ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ, ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ଏସବୁ କରାଗଲା। ଏ ଯେଉଁ ଜଏଣ୍ଟ ସେକ୍ରେଟାରୀ ରାଙ୍କର ଦୁଇ ଜଣଙ୍କୁ ଆଡମିନିଷ୍ଟ୍ରେଟର ନୀତି ଏବଂ ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ କରାଗଲା। ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ଆଡିସନାଲ ଏସ୍ପି ରାଙ୍କର ଜଣେ ଅଫିସର କରାଗଲା। ଆଉ ଯେଉଁ ଅନ୍ୟ ସଦସ୍ୟମାନେ ତ ଥିଲେ, ସେଥିରେ ଏସ୍ପି ଥିଲେ, କଲେକ୍ଟର ଥିଲେ, ଆଇନ ବିଭାଗର ଜଣେ ଆଡିସନାଲ ସେକ୍ରେଟାରୀ ଥିଲେ, ଏଣ୍ଡାମେଣ୍ଟ କମିଶନର, ଆଉ ଅନ୍ୟ ସଦସ୍ୟମାନେ ଥିଲେ। ତେଣୁ କୋଉ ସ୍ତରରୁ କୋଉ ସ୍ତରକୁ ନିଆହେଲା ଶୃଙ୍ଖଳିତ କରିବା ପାଇଁ ବିଜୟ ବୋଧେ ଜାଣିପାରିନାହାନ୍ତି, ସେଥିପାଇଁ ବୋଧେ ଏଭଳି ମନ୍ତବ୍ୟ ଦେଇଛନ୍ତି। ତାପରେ ମନ୍ଦିରର ଆୟ ବଢ଼ାଇବା ପାଇଁ ସବୁ ସେତେବେଳେ ତ ବିଭିନ୍ନ ପ୍ରକାର ସବୁ ପ୍ରତିରୋଧ କରୁଥିଲେ, ଇଏ କରି ବାହାରେ କୋଉଠି ହୁଣ୍ଡି ରହିପାରିବନି, ଦାନପାତ୍ର ରହିପାରିବନି। ସେଠି ମୁଁ ଯେଉଁ ପଦକ୍ଷେପ ନେଇଥିଲି, ସେ ପଦକ୍ଷେପ ଭିତରେ ଗୋଟେ ହେଉଛି ତାଙ୍କର ଟେମ୍ପଲ ଆଡମିନିଷ୍ଟ୍ରେସନର ଯେଉଁ ଅଫିସ, ସେଇଟା ବାହାରେ, ମନ୍ଦିର ବାହାରେ, ସେଠି ସୂଚନା କେନ୍ଦ୍ର ଥିଲା ଏବଂ ଗୋଟେ ଦାନ ବାକ୍ସ ହେଇଥିଲା, ସେଠି ଲୋକମାନେ ଡୋନେସନ ଦେଇପାରିବେ। ମନ୍ଦିର ଭିତରେ ଦେଲେ କିଏ ଏପଟ ସେପଟ ଗଫିଲ ସେଠି କରାଗଲା। ଜୟଦେବ ଭବନ ପାଖରେ ଗୋଟିଏ ସୂଚନା କେନ୍ଦ୍ର ଏବଂ ଦାନ ଦେଇପାରିବେ, ଭୁବନେଶ୍ୱର କେବଳ ନୁହଁ, ଓଡ଼ିଶାର ଯେକୌଣସି ଲୋକ ଦେଇପାରିବ, କାରଣ ଯାଙ୍କର ଜେନେରାଲି ଇଚ୍ଛା କରୁଥିବେ ସେମାନେ ଦେଇପାରିବେ ଏବଂ ସୂଚନା ବି ନେଇପାରିବେ। ଯାତ୍ରୀମାନଙ୍କର ସୁବିଧା ପାଇଁ ବଡ଼ଦାଣ୍ଡରେ ନୀଳାଚଳ ଭକ୍ତ ନିବାସ 60 କୋଠରୀ ବିଶିଷ୍ଟ ଏକ ବିରାଟ ଯାତ୍ରୀ ନିବାସ ଯାତ୍ରୀମାନେ। ରଥଯାତ୍ରା ସମୟରେ ଗୁଣ୍ଡିଚା ଦିନଠାରୁ, ଯେଉଁ ଗୁଣ୍ଡିଚା ଯାତ୍ରା ଆରମ୍ଭଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ପାଖାପାଖି 15 ଦିନ କାଳ